ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ଟାଇମ୍ ହେଇଛି 4ଟା। ଯିଏ ମୋର ମାଣବସା ପାଇଁ ରାତିରେ ଉଠି ପଡ଼ିଲାଣି ପ୍ରାୟ 3:30ରୁ, ଖେଳ ମଧ୍ୟ ଆରମ୍ଭ କରିସାରିଲାଣି। ଏଠି ମୋ ମାଉସୀ ଝିଅ ତାଙ୍କ ଘରକୁ ପଳାଉଛି, କାହିଁକିନା ନ୍ୟୁ ଇୟର୍ ଛୁଟି ହେଇଯାଇଛି, ସ୍କୁଲ ଛୁଟି ହେଇଯାଇଛି। ଆଉ ଏଠି ଦୁଇ ଭଉଣୀଙ୍କର ଗେଲ ଚାଲିଛି, ମସ୍ତି ଚାଲିଛି। ଆମ ଘରେ ତ ଆଜି ମାଣବସା ହେଉଛି, ତ ମୁଁ ନଥିବାରୁ ବହୁତ ମୋତେ ମିସ୍ କରୁଛି ମାଣବସା, ମାନେ ନୂଆ ଲୁଗା, ଛୁଟି ସବୁକୁ ମିସ୍ କରୁଛି। ଆଉ ଏଠି ତ ଆମର ଦହି ପଖାଳକୁ ମୂଳା ଭଜା, ତ ମାମା ରୋଷେଇ କରିସାରିଲାଣି, ଏବେ ଅଜାଙ୍କ ପାଖରେ ଥୋଇବାକୁ ଯାଉଛି। ଆଉ ମଧ୍ୟ ଆମର ମାନେ ମାଣ ପାଖରେ ପୂଜା କରାହେବ, ଦହି ପଖାଳକୁ ମୂଳା ଭଜା। ତ ପୂଜା ଆମର ସରିଲାଣି। ଆଉ ପୂଜା ସରିଲା ପରେ ମୁଁ ଖାଇବାକୁ ବସି ପଡ଼ିଥିଲି, କାରଣ ନାନୀ ତ ନାହିଁ ଏଇଠି, ତ ଝିଅକୁ ଧରି ମୋତେ ଖାଇବାକୁ ପଡ଼ିଥିଲା। ଅରୁଆ ଭାତ, ଡାଲମା, ଘିଅ ପଡ଼ିଥିଲା। ତ ଖାଇସାରିଲା ପରେ ଆଉ ଟିକେ ଶୋଇ ପଡ଼ିଥିଲି। ଝିଅ ଯାଇଥିଲା ମାଉସୀ ଘରକୁ, ଆସିଲା ପରେ ଏଇଠି ସିଏ ଖାଉଛି, ପ୍ରାୟ 7ଟା ହେଇଯାଇଥିବ। ଚାଲନ୍ତୁ ଡିନର୍ କରିନେବା। ଡିନର୍ କରିସାରିଲା ପରେ ଶୋଇବା। ଏବଂ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଆପଣ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟାଟା।